ବୌଦ୍ଧ ଜିଲ୍ଲାକୁ ୨୫ ବର୍ଷ ପୂରଣ ହୋଇଛି, ହେଲେ ଜିଲ୍ଲାରେ ଆଜି ବି ବିଭିନ୍ନ ସମସ୍ୟା ଲାଗି ରହିଛି। ଲୋକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି।
ବୌଦ୍ଧ ଜିଲ୍ଲା ଘୋଷଣା ହେବାର ୨୫ ବର୍ଷ ପୁରିଛି। ଯେଉଁ ଉଦ୍ଦେଶ୍ୟରେ ଜିଲ୍ଲା ଗଠନ ହୋଇଥିଲା ତାହା ପୂରଣ ହୋଇନି। ଆଖି ଦୃଷ୍ଟିଆ ହୋଇନାହିଁ ବୌଦ୍ଧ ଜିଲ୍ଲାର ବିକାଶ। ଡାକ୍ତର ଅଭାବରୁ ବହୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ବୌଦ୍ଧ କଲେଜ ସରକାରୀ ମାନ୍ୟତା ପାଇପାରିନି।
ସେ ଭିତରେ କିଛି ନିର୍ମାଣ କାମ, କାର୍ଯ୍ୟାଳୟ, କୋଠାଘର ଏବଂ ପାଚେରୀ ଛଡ଼ା ଆଉ ଜିଲ୍ଲାରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ। କେବଳ କନ୍ଧମାଳ ଜିଲ୍ଲାରୁ ବିଭାଜନ ହେବା ପରେ କିଛି ସରକାରୀ ଘର, ସରକାରୀ ଅଫିସ, ସ୍କୁଲ, ବିଦ୍ୟାଳୟ କୋଠା, ଏହାକୁ ଛାଡ଼ିଦେଲେ ଆଉ ଅନ୍ୟ ପ୍ରକାର କୌଣସି ବିକାଶ ହୋଇନାହିଁ।
ବୌଦ୍ଧ ଜିଲ୍ଲାରେ ଯେତିକି ଉନ୍ନତି ହେବାର କଥା ସେତିକି ଉନ୍ନତି ହୋଇପାରିନାହିଁ, ଅବନତି ଅଧିକ ହୋଇଛି। ତାର ଉଦାହରଣ ହେଲା, ବର୍ତ୍ତମାନ ତିନି ବ୍ଲକକୁ ଜିଲ୍ଲା ସଦର ମହକୁମାରୁ କୌଣସି ପ୍ରକାର ଯିବା ଆସିବା ପାଇଁ ଗୋଟିଏ ସରକାରୀ ବସ୍ ନାହିଁ। ଦ୍ୱିତୀୟ କଥା ହେଲା, ବହୁତ ପୁରାତନ ପଞ୍ଚାୟତ ଡିଗ୍ରୀ କଲେଜ ବୌଦ୍ଧରେ ଥିଲାବେଳେ।